କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ, ଯେଉଁ ସୂଚନା ଆସୁଛି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଶବାସୀଙ୍କ ଆଗରେ ରଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି ଯେ ଏକ ବିଗ୍ ଡେଭଲପମେଣ୍ଟ ଏବଂ ଗୋଟିଏ ବଡ଼ ଖବର ନେଇକି ପ୍ରଧାନମନ୍ତ୍ରୀ ଆସୁଛନ୍ତି। କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା ରହିଛି ଏବଂ ଏ କଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସିଏ ସଂକ୍ରାନ୍ତରେ କିଛି କହିବେ କି ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମର ଅନେକ କିଛି ଚର୍ଚ୍ଚା ଆଉ ଜାତୀୟ ଗଣମାଧ୍ୟମର ଅନେକ ନାମକରା ସାମ୍ବାଦିକ ମଧ୍ୟ ଏ ସଂକ୍ରାନ୍ତରେ ଟ୍ୱିଟ୍ ମଧ୍ୟ କରୁଛନ୍ତି, ସୂଚନା ମଧ୍ୟ ରଖୁଛନ୍ତି ଯେ ସିଏ ସଂକ୍ରାନ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି ନେଇପାରନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ଆଉ କିଛି ସମୟ ଭିତରେ ସମ୍ବୋଧିତ କରିବେ। ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ ଅତର୍କିତ ଭାବେ କେଉଁଭଳି ଭାବରେ ଯେ ଡିମନିଟାଇଜେସନର କଥା ମଧ୍ୟ କହିଥିଲେ, ଜିଏସଟିର କଥା କହିଥିଲେ ଏବଂ କିଛି ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ବକ୍ତବ୍ୟ ବା ଏଇ ସମ୍ବୋଧନ ଗୋଟିଏ ଉତ୍କଣ୍ଠା ବଢ଼ାଉଛି ଲୋକଙ୍କ ଭିତରେ। ଗୋଟିଏ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଯେ ପ୍ରଧାନମନ୍ତ୍ରୀ କେଉଁ ବିଷୟରେ ଯେ ଦେଶବାସୀଙ୍କୁ ସମ୍ବୋଧିତ କରିବେ, ଯେ କ'ଣ ବଡ଼ ନିଷ୍ପତ୍ତି ନିଆଯାଉଛି, କିଛି ବଡ଼ ନିଷ୍ପତ୍ତି ସଂକ୍ରାନ୍ତରେ ଦେଶବାସୀଙ୍କ ଆଗରେ ବଡ଼ ଘୋଷଣା କରିବେ କି ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଲାଣି। ସବୁବେଳେ ସମସ୍ତଙ୍କୁ ନୂଆ ନୂଆ ନିଷ୍ପତ୍ତି ନେଇ ଚମକାଉଥିବା ମୋଦି ଆଜି କିଭଳିଆ ନିଷ୍ପତ୍ତି ନେବେ, ଯାହାକୁ ନେଇ ବର୍ତ୍ତମାନ ଅନେକ ମହଲରେ ଗୋଟିଏ ଉତ୍କଣ୍ଠା ବଢ଼ୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ଭିତରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ, ଯେଉଁ କଥା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବଡ଼ ସଂକ୍ରାନ୍ତରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏକଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସିଏଏ ସଂକ୍ରାନ୍ତରେ ହୁଏତ କିଛିଟା କୁହାଯାଇପାରେ, କିନ୍ତୁ କ'ଣ କହିବେ ପ୍ରଧାନମନ୍ତ୍ରୀ ସେ ସଂକ୍ରାନ୍ତରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା, ନିର୍ଦ୍ଦିଷ୍ଟ ତଥ୍ୟ କଥା କୁହାଯାଉ ବା ସୂଚନା କଥା କୁହାଯାଉ, ବର୍ତ୍ତମାନ ସୁଦ୍ଧା ଆସିପାରିନି। କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିପାରନ୍ତି, ଯାହା ବର୍ତ୍ତମାନ ଖବର ଆସୁଛି ଯେ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା ଆସିବ, ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଯେ କେଉଁ ପ୍ରସଙ୍ଗରେ ଏବଂ କ'ଣ ନିର୍ଦ୍ଦିଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିବେ, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ବର୍ତ୍ତମାନ ବଢ଼ିଲାଣି। ଆଉ ଅଳ୍ପ ସମୟ ବାକି ରହିଛି, ସେ ଖବରକୁ ମଧ୍ୟ ଫେରିବା, କିନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀ ଉପରେ ନଜର। ଦିଲ୍ଲୀରେ ଚାଲିଛି ଭାରତୀୟ ଜନତା ପାର୍ଟିର ମାରାଥନ ବୈଠକ। ମେଣ୍ଟ ଉପରେ ଆସିବ କି ବଡ଼ ନିଷ୍ପତ୍ତି? କୋ ଟିମ୍ ସହିତ ଚାଲିଛି ଆଲୋଚନା। ଶୀର୍ଷ ନେତୃତ୍ୱ ସହିତ ତୁହାକୁ ତୁହା ବୈଠକ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା। ଯେ ମେଣ୍ଟକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ସମୟ ଗଡ଼ୁଛି, ମେଣ୍ଟକୁ ନେଇ ଉତ୍କଣ୍ଠା ବଢ଼ୁଥିବା ଭିତରେ ଯେ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର ମାନସ ମନ୍ଥନ ଚାଲିଛି, ତୁହାକୁ ତୁହା ମାରାଥନ ବୈଠକ ଚାଲିଛି। ରାଜ୍ୟ ନେତୃତ୍ୱ, ରାଜ୍ୟର କୋ ଟିମ୍ ମଧ୍ୟ ସେଇ ବୈଠକରେ ଉପସ୍ଥିତ ରହିଛନ୍ତି। ଚର୍ଚ୍ଚା ହେଉଛି ମେଣ୍ଟ ସଂକ୍ରାନ୍ତରେ କିଛି ସରପ୍ରାଇଜ ନିଷ୍ପତ୍ତି ଆସିପାରେ, ଯାହାକୁ ନେଇ ପୁରା ନଜର ରହିଛି ଏବଂ କୁହାଯାଉଛି ଯେ ମେଣ୍ଟ ସଂକ୍ରାନ୍ତରେ ଦିଲ୍ଲୀ ଗୋଟିଏ ସଂକେତ ବା ସିଗ୍ନାଲ ଦେଇପାରେ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମଧ୍ୟ ଅପେକ୍ଷା କରିଛନ୍ତି।